ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31 ପର୍ଯ୍ୟନ୍ତ କଟକ ଜିଲ୍ଲାରେ ଚାଲିବ ପଶୁ ଗଣନା କାର୍ଯ୍ୟକ୍ରମ, ଯେଉଁଥିରେ ସାମିଲ ହେବେ ଗୃହପାଳିତ ପଶୁଙ୍କ ସମେତ ବୁଲା ଗାଈଗୋରୁ, କୁକୁର। ପ୍ରତ୍ୟେକ 5 ବର୍ଷରେ ଥରେ ଏହି ପଶୁ ଗଣନା ହେଉଥିବା ବେଳେ ଚଳିତ ଥର ମୋବାଇଲ ଆପ୍ଲିକେସନ ଦ୍ୱାରା ପଶୁ ଗଣନା ଏବଂ ତଥ୍ୟ ଏକାଠି କରିବା ପାଇଁ ବ୍ୟବସ୍ଥା ରହିଛି, ଯାହା ପାଇଁ କଟକ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ପ୍ରାୟ 250 ପ୍ରାଣୀ ସମ୍ପଦ ବିଭାଗ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଯେଉଁ ପଶୁ ଗଣନାର ତଥ୍ୟ ଅନୁସାରେ କେନ୍ଦ୍ର ଏବଂ ରାଜ୍ୟ ସରକାର ବିଭିନ୍ନ ଅଞ୍ଚଳ ପାଇଁ ଭିନ୍ନ ଭିନ୍ନ ଯୋଜନା ପାଇଁ ବ୍ୟବସ୍ଥା କରିବେ।
ପଶୁପକ୍ଷୀ ଗଣନା ବେସିସ୍ରେ ହିଁ କରାଯିବ। ସେଇ ଅନୁସାରେ ବିଭିନ୍ନ ଯୋଜନାମାନ ପ୍ରଣୟନ କରାଯିବ, ଯାହାର କି ଲାଭ ଦେଶ ରାଜ୍ୟ ହେବ, ପ୍ଲସ୍ ଆମର ଫାର୍ମର୍ସ ମାନେ ତାର ବେନିଫିଟ୍ ପାଇପାରିବେ। ହଁ, ଗୃହପାଳିତ ଆରମ୍ଭ କରିବ। ଏଇଟା ଯେଉଁ ହେଉଛି, ଏଇଟା ଅନଲାଇନ୍ରେ ଆପ୍ ବେସ୍ଡ ହେବ। ଆଗରୁ ଆମର ଯେଉଁ କାଗଜପତ୍ରରେ ହେଉଥିଲା, ସେଇଟା ଆଉ ନାହିଁ। ତେଣୁ ଅନଲାଇନ୍ରେ କରାଯିବ, ସବୁ ଡିଜିଟାଲାଇଜେସନ୍ କରାଯାଇଛି। ତେଣୁ ସେଇ ବେସିସ୍ରେ କରାଯାଇକି ସେମାନଙ୍କୁ ଟ୍ରେନିଂ କରାଯିବ। ଆଉ ଆର ଫଳପ୍ରଦ ହେବ ହେଲେ ଆମର ଯୋଜନାମାନ ପ୍ରଣୟନ କରାଯିବ, ଯେଉଁଥିପାଇଁ କି ସମସ୍ତେ ଲାଭବାନ ପାଇପାରିବେ, ରାଜ୍ୟ ତଥା ଦେଶର ଲାଭ ହେବ।
ପଶୁପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ତାର ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ ଆଜି ଆପଣମାନଙ୍କ ସମ୍ମୁଖରେ ଆରମ୍ଭ ହେବ। ଏନୁମରେଟର ମାନେ ରହିବେ ଏବଂ ଏନୁମରେଟରମାନଙ୍କ କାର୍ଯ୍ୟକୁ ତଦାରଖ କରିବା ପାଇଁ ପ୍ରତି ବ୍ଲକରେ ସୁପରଭାଇଜର ମାନେ ମଧ୍ୟ ରହିବେ। ସେମାନେ 20% ସୁପରଭାଇଜ କରିବେ। ତେଣୁ ପ୍ରତ୍ୟେକ କେମିତି ଠିକ୍ କରାଯାଇପାରିବ, ସେଇ ଅନୁଯାୟୀ ତାଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଛି। ଏ 21ତମ ପଶୁପକ୍ଷୀ ଗଣନା କାର୍ଯ୍ୟକ୍ରମ ରହିଛି। ପ୍ରାୟ 16ଟି ବ୍ରିଡ଼ର ପଶୁପକ୍ଷୀମାନଙ୍କର ଗଣନା କାର୍ଯ୍ୟକ୍ରମ ହେବ।